ଲେଭେଲ୍ ସ୍ପୋର୍ଟସ୍ ଅନୁଷ୍ଠିତ ହେଇଛେ। ଆଉ ଏଇ ସ୍ପୋର୍ଟସରେ ଆମର ଅନେକ ବିଭାଗ ଅଛେ। 100 ମିଟର ଦୌଡ଼ ଛୁଆମାନଙ୍କର 1ରୁ 5, ତାରପରେ 5ରୁ 8 ପର୍ଯ୍ୟନ୍ତ ଫେର୍ 100 ମିଟର, ଫେର୍ 8ରୁ 10 ପର୍ଯ୍ୟନ୍ତ 100 ମିଟର ଦୌଡ଼। ତାରପରେ ବଡ଼ମାନଙ୍କର ବି 100 ମିଟର ଦୌଡ଼ ଅଛି। ଝିଅମାନଙ୍କର ହେମିତି 100 ମିଟର, 200 ମିଟର ଦୌଡ଼ ଅଛି। Long jump, high jump, shot put, javelin throw, ଏସବୁ ଖେଲ ଆମେ ଖେଲଉଛୁଁ। ତାରପରେ ଫୁଟବଲ ବି ଅଛେ। ଇନୁ ଆମେ ସିଲେକ୍ସନ୍ କରିକି ବ୍ଲକକେ ପଠାମୁ, ବ୍ଲକରୁ ଆମର ଷ୍ଟେଟ୍, ଆମର ଡିଷ୍ଟ୍ରିକ୍ଟକେ ପଠାମୁ, ଡିଷ୍ଟ୍ରିକ୍ଟରୁ ଆମେ ଷ୍ଟେଟ୍କେ ପଠାମୁ।
ପଞ୍ଚାୟତ ସ୍ତରୀୟ ଯେନ୍ ଖେଳ ଚାଲିଛି ଏବଂ ରନିଂ ଆଉ ଇ ଯେନ୍ ଲଙ୍ଗ ଜମ୍ପ, ହାଇ ଜମ୍ପ ଆଉ ଫୁଟବଲ ଖେଳ ଅଛି, ସେଥିର୍ ଚାରିଟା ଖେଳ ରଖାହେଇଛେ। ଚାରିଟା ଖେଳରେ ସବୁ ଠିକ୍ ହେବା ବୋଲି ଆମର ପ୍ରସ୍ତାବ ନିଆହେଇଛି ଆଉ ସେଟା ବହୁତ ସୁନ୍ଦର ଭାବରେ ଚାଲିଛି। ଆଉ ସେଠି ବହୁତ ମାନେ ଗ୍ରାମବାସୀ ବା ପଞ୍ଚାୟତର ଉତ୍ସାହୀ ଜଣାପଡ଼ୁଛି ଖେଳ ଜାଗାରେ। ଆଉ ସବୁ ଠିକ୍ ଚାଲିବ ବୋଲି ମୋର ଆଶା, ଆଉ ଏତିକି ମୁଁ କହିବି।
ଆମର ଜିଲ୍ଲା ଏ ପଞ୍ଚାୟତ ସ୍ତରୀୟ ଯେନ୍ ପ୍ରୋଗ୍ରାମଟା ଆଜକା ଅଛି ରହିଛେ, ଆଉ ଆମର ଓଡ଼ିଶା ସରକାରଙ୍କର ଇଏ ପ୍ରୋଗ୍ରାମଟା ବହୁତ ବଢ଼ିଆ ସୁରୁଖୁରୁରେ ଚାଲିଛେ। ଆଉ ଆମର ଇଏ ପ୍ରୋଗ୍ରାମଟା ଆଜ ଫୁଟବଲ ରଖା ହେଇଛେ, ଆଉ ଲଙ୍ଗ ଜମ୍ପ, ହାଇ ଜମ୍ପ ଆଉ ଆମର ରନିଂ ରଖା ହେଇଛେ। ଆଉ ସବୁ ବିଭିନ୍ନ ପ୍ରକାରର ପ୍ରାଇଜ୍ ରଖା ହେଇଛେ। ଅଲଗା ଅଲଗା ପ୍ରକାର, ଅଲଗା ଅଲଗା ପ୍ରୋଗ୍ରାମ, ଆମର ଖେଲର୍ ଲାଗି ଅଲଗା ଅଲଗା ପ୍ରାଇଜ୍ ରଖା ହେଇଛେ। ଆଉ ବହୁତ ଆମର ଉତ୍ସାହିତ ଅଛୁଁ। ଏଇ ବଳଦା ସ୍କୁଲ ପଡ଼ିଆରେ ଆମର ପ୍ରୋଗ୍ରାମଟା ରଖା ହେଇଛେ ଆଉ ବହୁତ ସମସ୍ତେ ବହୁତ ଉତ୍ସାହିତ ଅଛନ୍।
ପଞ୍ଚାୟତ ସ୍ତରୀୟ ଆମର ଏ ଖେଳ ରଖିଛୁଁ। ସେଠି ଆମେ ବଡ଼ ଛୁଆମାନଙ୍କ ଲାଗି ଫୁଟବଲ୍ ରଖିଛୁଁ ଆଉ ଛୁଆମାନଙ୍କର ରନିଂ ରଖିଛୁଁ, 100 ମିଟର, 200 ମିଟର ଆଉ ଲଙ୍ଗ ଜମ୍ପ, ହାଇ ଜମ୍ପ ରଖିଛୁଁ। ଛୁଆମାନେ ଖେଲୁଛନ୍, ବହୁତ ଉତ୍ସାହିତ ହଉଛନ୍।